ଗତକାଲି 1/8/2026ରେ ପ୍ରାୟ 1:20 ସମୟରେ ଗୁରାଣ୍ଡି ଥାନାରୁ ଏମ୍ ସୂର୍ଯ୍ୟ ରାଓ ବୋଲି ଜଣେ ଟିଚର ଅଛନ୍ତି, ସେ ମେନ୍ ବ୍ରାଞ୍ଚକୁ 5 ଲକ୍ଷ ଟଙ୍କା ଉଠାଇବାକୁ ଆସିଥିଲେ। ସେ ଉଠାଇବା ସମୟରେ ଚାରି ଜଣ ରବର ତାକୁ ଫଲୋ ଅପ୍ କରୁଥିଲେ। ଆଉ ଯେତେବେଳେ ଟଙ୍କା ଧରିକିରି ବାହାରିଲା ବେଳକୁ କିଛି ଟଙ୍କା ଫୋପାଡ଼ି ଦେଲେ ରାସ୍ତାରେ ଆଉ ତାଙ୍କୁ କହିଲେ ତୁମର କିଛି ପଇସା ପଡ଼ିଯାଇଛି ବୋଲି। ସେ ଗୋଟେଇଲେ, ପଇସା ପତ୍ର ଗୋଟେଇଲେ। ଦେଖିଲା ବେଳେ ତାଙ୍କର ସୁବିଧା ହେଲାନି ତାଙ୍କର ପଇସା ପତ୍ର ଛଡ଼େଇବା ପାଇଁ। ଆଉ ଥରେ ପୁଣି କିଛି ରାସ୍ତା ଗଲା ପରେ ଆଉ ଟିକେ ଟଙ୍କା ଫୋପାଡ଼ିଲେ। ଫୋପାଡ଼ିଲା ପରେ ସେ ଯେତେବେଳେ ଗାଡ଼ିଟାକୁ ରଖିଦେଇଛନ୍ତି, ଗାଡ଼ିଟାକୁ ରଖିକିରି ପଇସା ଗୋଟେଇଲା ବେଳକୁ 5 ଲକ୍ଷ ଟଙ୍କା ଛଡ଼େଇ ନେଇଗଲେ। ଛଡ଼େଇ ନେଇଗଲା ପରେ ଥାନାରେ ଆସିକିରି ପ୍ରାୟ 3ଟାରେ ରିପୋର୍ଟ କଲେ। 3ଟାରେ ରିପୋର୍ଟ କଲା ପରେ ଥାନାର ଚାରିଆଡ଼େ ଆମର ଜିଲ୍ଲାର ଆଉ ଇଣ୍ଟର ବର୍ଡ଼ର ଷ୍ଟେଟ୍ର ସବୁ ଥାନାକୁ ଆଲର୍ଟ କରାହେଲା। ଚାରିଆଡ଼େ ଷ୍ଟ୍ରାଟେଜିକ୍ ଲୋକେସନରେ ସବୁ ନାକା ଲଗା ହେଲା। ନାକା ଲଗାଇଲା ବେଳେ ଗୁରାଣ୍ଡି ଥାନାରେ ସେମାନଙ୍କୁ ଚେଜ୍ କରାହେଲେ। ଚାରି ଜଣ ଥିଲେ, ଗୋଟେ ଗୋଟେ ମୋଟରସାଇକେଲରେ ଦୁଇ ଦୁଇ ଜଣ ବସିଥିଲେ। ଗୋଟେ ଦୁଇ ଜଣ ଫେରାର ହେଇଗଲେ। ଆଉ ଦୁଇ ଜଣକୁ ଯେତେବେଳେ ଚେଜ୍ କଲେ, ଗୋଟେ ଗାଁରେ ପଶିଗଲେ। ଗୋଟେ ଗାଁରେ ପଶିଗଲା ବେଳକୁ ଏମାନେ ଯେଉଁ ଥାନା ବାଲେ ଯେଉଁ ଚେଜ୍ କଲେ, ସେମାନେ ପାହାଡ଼ ଆଡ଼କୁ ମୋଟରସାଇକେଲଟା ଛାଡ଼ିକି ଦୌଡ଼ିକିରି ପଳାଉଥିଲେ ଆଉ ସେଠି ସେମାନେ ଧରା ପଡ଼ିଲେ। ଇମିଡ଼ିଏଟଲି 5ଟା ଭିତରେ, 2 ଘଣ୍ଟା ଭିତରେ ଏକ୍ୟୁଜ୍ ଆରେଷ୍ଟ ହେଇଗଲେ ଆଉ ଟୋଟାଲ୍ 5 ଲକ୍ଷ ଟଙ୍କା ତାଙ୍କଠୁ ଜବତ ହେଇଯାଇଛି। ସେମାନେ ବିଭିନ୍ନ ଜାଗାରେ ବଲାଙ୍ଗୀରରେ, କଳାହାଣ୍ଡିରେ, ବ୍ରହ୍ମପୁରରେ ଆଉ ଗଞ୍ଜାମରେ ଚାରିଆଡ଼େ ସେମାନେ କେସ୍ରେ ଇନଭଲ୍ଭ ଅଛନ୍ତି, ଏଣେ ଇଣ୍ଟରଷ୍ଟେଟ୍ ବର୍ଡ଼ର କ୍ରିମିନାଲ।
ସେମାନେ ସବୁ ମେନଲି କୋଉ କୋଉ ଜାଗାର ବିଲଙ୍ଗସ୍ କରୁଛନ୍ତି ଯେଉଁମାନେ ଧରା ପଡ଼ିଛନ୍ତି?
ଏମାନେ ହେଲେ ନେଲ୍ଲୋର ଡିଷ୍ଟ୍ରିକ୍ଟର, ତାଙ୍କ ନାଁ ହେଲା ପେଟଲା ଦେବଧାନମ ଓରଫ ଦେବା, ଆଉ ଜଣଙ୍କ ନାଁ ହେଲା ଗୋତେଟି ସଲମାନ। ଏମାନେ ନେଲ୍ଲୋର ଡିଷ୍ଟ୍ରିକ୍ଟ, ଆନ୍ଧ୍ରପ୍ରଦେଶର।
ଆନ୍ଧ୍ରରେ ବି ଏମାନଙ୍କର କେସ୍ ରହିଛି ଆନ୍ଧ୍ରରେ? ଆନ୍ଧ୍ରରେ ମଧ୍ୟ
ଭେରିଫିକେସନ୍ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ପାଇଛୁ 10ରୁ ଅଧିକ କେସ୍ରେ ବିଭିନ୍ନ ଜାଗାରେ ଆମର ବଲାଙ୍ଗୀର, କଳାହାଣ୍ଡି, ବ୍ରହ୍ମପୁର ଚାରିଆଡ଼େ ସେମାନେ ଇନଭଲ୍ଭ ଅଛନ୍ତି।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତରୁ ଓଡ଼ିଶାରେ କୋଉ କୋଉ ଥାନାରେ କିଛି ସ୍ପେସିଫିକେସନ କିଛି ପାଇଛନ୍ତି?
ପାଇଛୁ, ଆମେ ପାଇଛୁ ବଲାଙ୍ଗୀରର ଇନଭଲ୍ଭ ରହିଛନ୍ତି, କଳାହାଣ୍ଡିର ଇନଭଲ୍ଭ ରହିଛନ୍ତି, ବ୍ରହ୍ମପୁର ଥାନାର ଇନଭଲଭମେଣ୍ଟ ରହିଛି ତାଙ୍କର।
କୋଭଳି ଅପରାଧରେ ମାନେ ସମ୍ପୃକ୍ତ ଅଛନ୍ତି?
ଏଠି ତ ରାହାଜାନି କରୁଛନ୍ତି। ତାଙ୍କର ମେନ୍ ମୋଟୋ ହେଉଛି ରାହାଜାନି କରିବା। ଅନେକ ଅଲଗା ଗୋଟେ ଭେରିଫିକେସନ୍ କଲା ପରେ ଜଣାପଡ଼ିବ ଆଉ କେଉଁ କେଉଁ କେସେସ୍ରେ, ଭେରାଇଟି ଅଫ୍ କେସେସ୍ରେ ଇନଭଲ୍ଭ ଅଛନ୍ତି ବୋଲି।
ମୁଖ୍ୟତଃ ପାରଳାଖେମୁଣ୍ଡିରେ ମଧ୍ୟ ଗତ ଦିନରେ 2,45,000 ଟଙ୍କା ଯେଉଁ ଚୋରି ହେଇଥିଲା, ଏଇଭଳି ଘଟଣା ମଧ୍ୟ।
ଭେରିଫିକେସନ୍ ଚାଲିଛି, ଏଇଟା ଅଣ୍ଡର we ଅଛି ଇନଭେଷ୍ଟିଗେସନ୍।
କେତେ ଜଣିଆ ଟିମ୍ ସାର୍? ଏଇ ଚୋରି ଗ୍ୟାଙ୍ଗର କେତେ ଜଣିଆ ଟିମ୍ ଅଛନ୍ତି?
ଚାଲିଛି ସେଇଟା, ମାନେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଏଇଟା ଡିଟେଲ୍ସଟା ଡାଇଭର୍ଜ କରାହେବନି, ପରେ ଦେଖାହେବ କେତେ କ'ଣ ଇନଭଲଭମେଣ୍ଟ ରହୁଛି। ସେଇଟା ଆମର ତଦନ୍ତାଧୀନ ଅଛି।
କିନ୍ତୁ ଚାରି ଦୁଇ ଗିରଫ କରାଯାଇଛି।
ଚାରି ଜଣ, ଦୁଇ ଜଣ?
ଦୁଇ ଜଣ ଗିରଫ ଅଛି।
ଦୁଇ ଜଣ ଫେରାର।
ଦୁଇ ଜଣ ଫେରାର।
ଦୁଇ ଜଣ ଫେରାର ଅଛି ବର୍ତ୍ତମାନ ସୁଦ୍ଧା। ଆଉ କ'ଣ ଇନଭଲଭମେଣ୍ଟ ଅଛି ଆମେ ପରେ ଦେଖିବୁ।
କଣ ଜବତ ହେଇଛି ସାର୍ ସେମାନେ?
ସାର୍, ସେମାନଙ୍କଠାରୁ କ'ଣ କ'ଣ ଜବତ କରାଯାଇଛି ସାର୍?
ତାଙ୍କର ମୋଟରସାଇକେଲ ଗୋଟେ ଜବତ କରାହେଇଛି, ତାପରେ 5 ଲକ୍ଷ ଟଙ୍କା ଜବତ କରାହେଇଛି।
କିଛି ମାରଣାସ୍ତ୍ର କିଛି?
ମାରଣାସ୍ତ୍ର ସାର୍ କିଛି ଜବତ ହେଇଛି ସାର୍?
ନା, ମାରଣାସ୍ତ୍ର ଜବତ କରାହେଇଛି।
ସେମାନେ କିଛି ବାଇକ୍ରେ ଆସିଥିଲେ ନା ଅନ୍ୟ କିଛି ବ୍ୟବସ୍ଥା ଅଛି?
ବାଇକ୍ରେ ସେମାନେ ଆସିଥିଲେ। ଆମର ଯେଉଁ ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତ ଅଛି, ବାଇକ୍ରେ ଆସିଥିଲେ, ଦୁଇ ଦୁଇ ଜଣ ବସିଥିଲେ ଦୁଇଟା ବାଇକ୍ରେ।
ସେମାନେ କିପରି ପ୍ରଲୋଭନ କରନ୍ତି, ମାନେ ସେମାନେ ପ୍ଲାନିଂ କରନ୍ତି, ସେମିତି କ'ଣ ସୁରାଗ ମିଳିଛି ସାର୍? ପ୍ଲାନିଂ?
ଚାଲିଛି, ସେଇଟା ତଦନ୍ତାଧୀନ ଅଛି। ସେଇ ହିସାବରେ ଡିଟେଲ୍ସଟା ତାଙ୍କର ଡାଇଭର୍ଜ କରାହେବନି। ସେଇଟା ତଦନ୍ତାଧୀନ ଅଛି ଡିଟେଲ୍ସଟା, ଏଇଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ୍।
ସାର୍, ବାଇକ୍ ଗୁଡ଼ିକ କୋଉଠୁ, ମାନେ ରେଜିଷ୍ଟ୍ରେସନ ବାଇକ୍ ଗୁଡ଼ିକ?
ଏଇଟା ଫେକ୍, ବର୍ତ୍ତମାନ ସୁଦ୍ଧା ଫେକ୍ ଜଣାପଡ଼ୁଛି, ଚୋରିଟା ଜଣାପଡ଼ୁଛି। ସେଇ ଉପରେ ଗଲେ ତ ଆମର ଚାଲିଛି, ତଦନ୍ତ ଚାଲିଛି, ଡିଟେଲ୍ସଟା ଜଣାପଡ଼ିଯିବ। ଡିଟେଲ୍ ଉପରେ ପ୍ରାୟ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ସେଇଟା ଗୋଟେ ଚୋରି ମୋଟରସାଇକେଲ।